ରାଜ୍ୟରେ ଡାଇରିଆ ଥମୁନାହିଁ। ଯାଜପୁରରୁ ଆରମ୍ଭ ହୋଇଥିବା ଡାଇରିଆ ଏବେ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ମାଡ଼ିବାରେ ଲାଗିଛି। ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଜିଲ୍ଲା ପରେ ଜିଲ୍ଲାକୁ ମାଡ଼ି ଚାଲିଛି ଝାଡ଼ାବାନ୍ତି। 7 ଜିଲ୍ଲାରେ କାୟା ମେଲାଇଛି ହଇଜା। ରାଜ୍ୟରେ 21 ଜଣଙ୍କର ଜୀବନ ଯାଇଥିବା ବେଳେ 1700ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ସ୍ଥିତି ଗମ୍ଭୀର ଥିବା ବେଳେ ପ୍ରଶାସନର ନିଦ ହଜିଛି। 30 ଜିଲ୍ଲାକୁ ଆଲର୍ଟ କରିଛନ୍ତି ରାଜ୍ୟ ସରକାର। ଏବେ ପ୍ରତିଦିନ ହେବ ରାଜ୍ୟସ୍ତରୀୟ ସମୀକ୍ଷା। ଡାଇରିଆ ସ୍ଥିତି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କେନ୍ଦ୍ରୀୟ ପ୍ରତିନିଧି ଦଳ ସହ ସ୍ୱତନ୍ତ୍ର ବୈଠକ ହୋଇଛି। ପରେ ପ୍ରଭାବିତ ବିଭିନ୍ନ ବ୍ଲକ ଗସ୍ତ କରିଛି 10 ଜଣିଆ କେନ୍ଦ୍ରୀୟ ଟିମ୍। ଏହାରି ଭିତରେ ବାଲେଶ୍ୱରରେ ମଧ୍ୟ ବ୍ୟାପିଛି ଡାଇରିଆ। ଝାଡ଼ାବାନ୍ତିରେ ଗଲା ମହିଳାଙ୍କ ଜୀବନ। ସୋର ସରଶଙ୍ଖ ଗାଁର ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ସୋର ମେଡିକାଲରେ ଭର୍ତ୍ତି ହୋଇଥିଲେ। ଅବସ୍ଥା ଗୁରୁତର ହେବାରୁ ବାଲେଶ୍ୱର ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିଲା। ବିଳମ୍ବିତ ରାତିରେ ମହିଳାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର।
ପୁଅକୁ ଝାଡ଼ା ବାନ୍ତି, ବାହାର ଜିନିଷ ତ କିଛି ଖାଇନାହିଁ, ଏଇ ଘରେ ଜିନିଷ ଖାଇଛି। ତେଣୁ ଝାଡ଼ା ବାନ୍ତି ହେବା ଯୋଗୁରୁ ମୁଁ ମେଡ଼ିକାଲ ନେଇ ପଳେଇ ଆସିଛି। ଆଜି ସକାଳେ ଆସିଲି। କିଛି ନାହିଁ, ବାହାର ଜିନିଷ କିଛି ଖାଇନାହିଁ, ଘରେ ଜିନିଷ ଏମିତି ଭାତ ଖାଇଛି, ଆଉ ଅଲଗା କିଛି ଖାଇନାହିଁ।
ପୁଅକୁ ଝାଡ଼ା ଡାଇରିଆ ଆଜି ସକାଳେ ଆରମ୍ଭ ହେଇଗଲା। ଆଉ 5-6ଟା ଖଣ୍ଡେ ଝାଡ଼ା ହେଇଗଲା, 5-6ଟା ଖଣ୍ଡେ ବାନ୍ତି ହେଲା। ଆମେ କିଛି ଉପାୟ ନେଇକି ଗାଡ଼ିରେ ନେଇ ପଳେଇ ଆସିଲୁ ମେଡ଼ିକାଲ। ଆଉ କ'ଣ ପାଇଁ ହେଲା ମୁଁ ସେଟା କହିପାରିବିନି। କାଲି ସକାଳେ, ରାତିରେ ଭଲ ଥିଲା, ସକାଳେ କୁଆଡ଼େ ଝାଡ଼ା ଆଉ ବାନ୍ତି ଉଭୟ ଚାଲିଲା। ହଁ, ଆଉ ଜଣେ ଅଛନ୍ତି, ମୋ ଭାଉଜ ଏଠି ଅଛନ୍ତି। ମୋ ଘରେ ତ ମୁଁ ଆସିଲା ପରେ ତ ଏଇଠି ତ ହାରାହାରି 20-25 ଜଣ ଥିଲେ ଏଠି। ସେ ଆଉ କିଛି ଭଲ ହେଇଗଲେଣି। ଆଉ ଆମେ
ଏଇ ଝାଡ଼ା ବାନ୍ତି ହେଉଥିବାରୁ ଆସିଛୁ। ଆଉ ମୋ ସ୍ତ୍ରୀ କି ହେଉଛି ସତ୍ୟଭାମା ଶିଅଳ। କାଲି ବେଳବୁଳିଠୁ ଆରମ୍ଭ ହେଇଯାଇଛି। ଆଉ ନା କିଛି ଆମେ ଜାଣିପାରୁନୁ। 8-10ଟା ହେଇଗଲାଣି ଝାଡ଼ା। ହଁ, ଭୟଭୀତ ତ ସେଥିପାଇଁ ଆମେ ରହୁଛୁ। ଅନ୍ୟ ଆଡ଼େ ଯାଜପୁର ସବୁ ବି ହେଉଛି, ଭଦ୍ରକ ବି ଆସିଲାଣି, ଆମର ଏ ସିମୁଳିଆକୁ ବି ଆସିଗଲାଣି। ଏ ତ ପରିମାଣ ମୁଁ ଦେଖୁଛି 20 ଜଣ ହନ୍ତୁର ହେଇଗଲେଣି ଆମ ଥିବା ଅବସ୍ଥାରେ। କ'ଣ ଭଲ କେମିତି ହେବ ସେଇଟା ଚାହୁଁଛୁ। ଆଉ
ପୁରା ସବୁ ଯାକ ୱାର୍ଡ଼ର ସବୁ ବେଡ଼୍ ଭରିଗଲାଣି ଡାଇରିଆ ପେସେଣ୍ଟରେ। ଆଉ ବହୁତ ଡାଇରିଆ ହେଇକି ପେସେଣ୍ଟ ଆସିଲେଣି। କାଲିଠୁ ଆଜି ଭିତରେ 25 ଜଣ ପ୍ଲସ୍ ପେସେଣ୍ଟ ଆସିଗଲେଣି ଆଡ଼ମିସନ୍। ସମସ୍ତଙ୍କ କଣ୍ଡିସନ୍ ଏବେ ଷ୍ଟେବୁଲ୍ ଅଛି। ଆଉ 2-3 ଦିନ ଲାଗିବ ଟିକେ ଝାଡ଼ା କମିବାକୁ। ପେସେଣ୍ଟ ପୁରା ଭର୍ତ୍ତି ହେଇଗଲେଣି, ଆହୁରି ଡାଇରିଆ ପେସେଣ୍ଟ ଆସି ଚାଲିଛନ୍ତି, ବେଡ଼୍ ପୁରା ଭର୍ତ୍ତି ହେଇଗଲାଣି। ଜଣା କ'ଣ ସବୁ ଇନଡାଇଜେସନ୍ ହେଇକି ହେଉଛି, ଏସବୁ କ୍ଲାଇମେଟ୍ ଯୋଗୁଁ ହେଉଛି। I Hope ସବୁ ଭଲ ଶୀଘ୍ର ହେଇଯାଆନ୍ତୁ।
ଏପଟେ ଭୁବନେଶ୍ୱର AIIMS ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀଙ୍କ ସହ ଆଲୋଚନା କରିଛନ୍ତି। ଚିକିତ୍ସା ବ୍ୟବସ୍ଥା କିଭଳି ଗ୍ରହଣ କରାଯାଇଛି ସେ ନେଇ ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା କରିଥିଲେ। ପାଣିରୁ ସଂକ୍ରମଣ ବ୍ୟାପିଥିବା କହିଛନ୍ତି କେନ୍ଦ୍ରୀୟ ଦଳ। ଏଥିସହିତ ପାଣି ଫୁଟାଇ ପିଇବା ସହ ପରିବେଶ ନିର୍ମଳ ରଖିବାକୁ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।